ସେ ବହୁତ ବହୁତ ଦିନରୁ କହିଥିଲା। ହଁ।
ଭଗବାନଙ୍କର ଯେଉଁ ଅମୃତ ଶକ୍ତିର ଏ ବିଶ୍ୱର ସୃଷ୍ଟି ହୋଇଅଛି, ତାହାକୁ ପ୍ରକୃତି କୁହାଯାଏ।
ଏ ଆଡ଼େ ମିନି ଟିକେ ଚାହିଁ କଥା ହୁଅ। ଆରେ ଛୁଆ ଦେ, ବନ୍ଦ କର, ମାଟି ଗୁଡ଼ା ତାର ନା ଯା, ମାଟି ଗୁଡ଼ା ତାର। ଏ ଛୁଆ, ଏ ଛୁଆ, ଏ ମାଟି ଗୁଡ଼ା ଖୋଲି ଦିଅ ନା। ଆଣ୍ଠେଇ ପଡ଼, ଆଣ୍ଠେଇ ପଡ଼, ଆଣ୍ଠେଇ ପଡ଼।
ଏକ ସୁନ୍ଦର ସବୁଜ ପୃଥିବୀ ଗଠନ ନିମନ୍ତେ ଚେଷ୍ଟା କରିବି। ମୁଁ ଏପରି ପଦକ୍ଷେପ ନେବି ଯାହା ଯଥାସମ୍ଭବ କମ୍ ଆବର୍ଜନା ସୃଷ୍ଟି କରିବ। ଏହାକୁ ମୁଁ ମୋର ମୌଳିକ ଅଧିକାର ଓ କର୍ତ୍ତବ୍ୟ ଭାବରେ ଗ୍ରହଣ କରିବି। ମୁଁ ଯଥାସମ୍ଭବ ପୁନର୍ବ୍ୟବହାର କରିବି। ମୁଁ ପରିବେଶକୁ ସଫାସୁତୁରା ରଖିବି। ମୋ ଦ୍ୱାରା କରିବି। ମୁଁ ଅଧିକରୁ ଅଧିକ ବୃକ୍ଷରୋପଣ କରିବି। ମୁଁ ଶକ୍ତି ଓ ଜଳ ସମ୍ପଦର ସଞ୍ଚୟ ଓ ସଂରକ୍ଷଣ କରିବି। ପରିବେଶ ଆମ ସମସ୍ତଙ୍କର ଜୀବନ। ଏଥି ନିମନ୍ତେ ସମସ୍ତେ କର ଏହାର ସମ୍ମାନ। ଜଙ୍ଗଲ ସୁରକ୍ଷା ଆମର ଦୀକ୍ଷା।
ବନ୍ଦ କରିଦିଅ। ଠିଆ ହବ, ଜୁତାଟା ଖୋଲି ପୁରା ଜୁତା, ଏ ମିନିଟ୍ ବାପା, ଜୁତା ଖୋଲି ଦିଅ। ଜୁତା ଖୋଲି, ଜୁତା ଖୋଲି। ଗଛ ପୂଜା ମାନେ ଜୁତା ଖୋଲି।
ଗଛ ପୂଜା ନା ଜୁତା ଖୋଲି।
ଏ ଛୁଆ,
ଏଇଠି ପୋତି ଦେଇଥାନ୍ତୁ ମାଟିରେ।